ରୋନାଲ୍ଡୋଙ୍କ ଗୋଟିଏ ଇସାରା କୋକା କୋଲାକୁ କରିଦେଲା ଘାଇଲା। ଗୋଟିଏ ଇସାରାରେ ଷ୍ଟକ୍ ମାର୍କେଟରେ ମଚିଗଲା ହଇଚଇ। କୋକା କୋଲା ବୋଟଲକୁ ସାଇଡ୍ କରିଦେଲେ, ପାଣି ବୋଟଲକୁ ଟେକିଦେଲେ ରୋନାଲ୍ଡୋ। ଏତିକିରେ ଘଟିଗଲା ସବୁକିଛି। ରୋନାଲ୍ଡୋଙ୍କ ଛୋଟିଆ ଆକ୍ସନ୍ କୋକା କୋଲାର ସେୟାରକୁ କରିଦେଲା ଡାଉନ୍। ଗୋଟିଏ ଦିନରେ କୋକା କୋଲାକୁ ପାଖାପାଖି 30,000 କୋଟି ଟଙ୍କାର କ୍ଷତି। ଗତ ମଙ୍ଗଳବାର ଦିନ ୟୁଇଏଫଏ ୟୁରୋ 2020ର ମ୍ୟାଚ୍ ପୂର୍ବରୁ ଗୋଟିଏ ପ୍ରେସ୍ କନଫରେନ୍ସ ଅନୁଷ୍ଠିତ ହୋଇଥିଲା ଏବଂ କୋକା କୋଲା କମ୍ପାନୀ ଏ ଟୁର୍ଣ୍ଣାମେଣ୍ଟରେ ସ୍ପନ୍ସର ଥିଲା। ଏଣୁ କୋକା କୋଲାର ଦୁଇଟି ବୋଟଲକୁ ରଖାଯାଇଥିଲା। ପ୍ରେସ୍ କନଫରେନ୍ସ ଆରମ୍ଭ ହେଲା। କ୍ରିଷ୍ଟିଆନୋ ରୋନାଲ୍ଡୋ ବସିବାକୁ ଆସିଲେ ଆଉ ଦେଖିଲେ ଆଗରେ ଥିଲା କୋକା କୋଲାର ଦୁଇଟି ସଫ୍ଟ ଡ୍ରିଙ୍କ ବୋଟଲ। ହଠାତ୍ ଦୁଇଟି ବୋଟଲକୁ ସାଇଡ୍ କରିଦେଲେ ରୋନାଲ୍ଡୋ। ପାର୍ଶ୍ୱରେ ଥିବା ଗୋଟିଏ ପାଣି ବୋଟଲକୁ ହାତରେ ଧରି ଟିକେ ଟେକିଦେଲେ। ଏଭଳି ଗୋଟିଏ ଛୋଟିଆ ଇସାରା ଲୋକଙ୍କ ଭିତରେ ଏମିତି ପ୍ରଭାବ ପକାଇଦେବ, କେହି ଭାବିନଥିଲେ। ଏହି ଭିଡ଼ିଓ ଭାଇରାଲ ହେଲା ପରେ ଗୋଟିଏ ଦିନରେ 1.6% ଖସିଗଲା ଷ୍ଟକ୍ ପ୍ରାଇସ୍। ଯାହାଫଳରେ ପାଖାପାଖି 30,000 କୋଟି ଟଙ୍କାର କ୍ଷତି ସହିଛି କୋକା କୋଲା। ଏଥିରୁ ସ୍ପଷ୍ଟ ଯେ କ୍ରିଷ୍ଟିଆନୋ ରୋନାଲ୍ଡୋ କେତେ ପ୍ରଭାବଶାଳୀ। ଏଭଳି କିଛି ସେକେଣ୍ଡର ଘଟଣା, ଗୋଟିଏ ଇସାରା କେତେ ପ୍ରଭାବ ପକାଇଛି। ସ୍ପୋର୍ଟସ ସହ ଜଡ଼ିତ ଏଭଳି ବହୁ କମ୍ପାନୀ ନିଜର ପ୍ରଫିଟ୍ ପାଇଁ ବ୍ୟବହାର କରନ୍ତି ପ୍ରଭାବଶାଳୀ ଖେଳାଳିମାନଙ୍କର ମୁହଁକୁ, ଆଉ ଲାଭ ବି ପାଆନ୍ତି। କିନ୍ତୁ ସେହି ଖେଳାଳି ଯେତେବେଳେ କରେ ଗୋଟିଏ ଛୋଟିଆ ଇସାରା, ବଦଳିଯାଏ କମ୍ପାନୀର ଚିତ୍ର ମାନଚିତ୍ର। Bureau report, Odisha Bhaskar.